ନାଇଁ ମୋ ମନର ରାଣୀ, ଆରେ ତମକୁ ଛାଡ଼ି ମୁଁ କଣ କେବେ ରହିପାରେ? ଆରେ ତମକୁ ନେଇ ପୁରା ଆମର ଗୋଟିଏ ଚାଳ ନା। ଏ ଅଲିଭା, ଶୁଣ ଶୁଣ ଶୁଣ, ଇଆଡ଼େ ଆସ। ତମର ସେ ବୁଢା ଘଇତାଟା କଣ ଘରେ ନାହିଁ କି?
ସେ ରସସିଂହ ମଣିଷ କଥା କହୁଛ?
ହଁ।
ସେଇଟା ଥିଲେ ମୋର ବା କଣ ବା କରି ପକେଇବ।
ସେଇଟା ତୁ କେମିତି ସଂସାର କରୁଛୁ ମୁଁ ଜାଣିପାରୁନି।
କେମିତି ସଂସାର କରୁଛି ସେ କଥା ଜାଣିବ? କେବଳ ଆଡଜଷ୍ଟ। ତମେ ପରା ମୋ ପାଖରେ ଅଛ।
ଏ ସେଦିନ ତମ ଘର ଯୋଉ ଚାକର ଯୋଉ ଭଳିଆ ଭାବରେ ବ୍ୟବହାର କଲା ନା, ଏ ମୁଁ ପୁରା ଡରି ଯାଇଥିଲି।
ହେ, ସେଇଟାକୁ ସେଦିନର ସେ ମାଡ଼ଟା ମେଡିସିନ ଭଳିଆ କାମ କରିଛି। କେବେ କୌଣସି ଦିନ ସେ ପ୍ରତିବାଦ କରିବାକୁ ସାହସ ବି କରିବନି।
ଅଲିଭା, ମୁଁ ଶୁଣିଛି ତମ ଘରେ ଗୋଟେ ନୂଆ ଚିଡ଼ିଆ ଅଛି।
ହୁଁ।
ଏ ତା ସହିତ ଟିକେ ଡାରେ ନାରେ ହେଲେ କେମିତି ହୁଅନ୍ତା ମ?
ସେଇଟା?
ହଁ।
ସେଇଟାକୁ ମୋ ପ୍ରତାପ ମିଛି ମିଛିକା ବାହା ହେଇଛି। ତମେ କହିବ, ମୁଁ ପୁଣି ମାନିବିନି? ଠିକ ଅଛି, ମୁଁ ନିଶ୍ଚୟ ମାନିବି।
ଓ ମାଇ ସୋନେ, ଏଇ ଖୁସିରେ ଚାଲୁନ ଟିକେ।
ମମି, ଏଇଟା ଗୋଟେ ଭଦ୍ରଲୋକର ଘର। ଗୋଟେ ପରପୁରୁଷ ସାଙ୍ଗରେ ସାଙ୍ଗ ହେଇ ଏମିତି କରିବା ତୋ ବିବେକ ବାଧା ଦଉନି?
ବହୁତ ବଢି ବଢି କଥା କହୁଛି।
ଆରେ ଚିଡ଼ିଆଟା ତ ପୁରା ବଢିଆ ଲାଗୁଛି ଆଉ ବଢିଆ ମାଲ ମ। ଏ ଅଲିଭା, ଏଇଭଳିଆ ସୁନ୍ଦରିଆ ଜିନିଷ ରଖି କାହିଁ କେତେବେଳେ କହୁନ?
ଏ ଅଭଦ୍ର, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଗୋଟେ ଭଦ୍ର ମହିଳା ସହିତ କେମିତି କଥାବାର୍ତ୍ତା କରାଯାଏ ସେତିକି ତ ଶିଖିନୁ।
କଣ ସିଏ ଶିଖିନି ନା ତୁ ଶିଖିନୁ ବା? ଓଇ ଲୋକର ଭଉଣୀ, ବହୁତ ବଢି ବଢି କଥା କହିଲୁଣୁ ନୁହଁ? ମମି ମାନେ ମମି କଣ? କଣ ମମି?
ମମି, ଆପଣ ଏସବୁ କଣ କହିଯାଉଛନ୍ତି?
କୋଉଟା କଣ କହୁଛି? ପ୍ରତାପ, ପ୍ରତାପଟା ଘର ଭିତରେ ଅଛି ଡେଭିସ୍।
ହଁ।
ଏଇଟା ପ୍ରତାପକୁ ଦେଖିନି ବୋଧେ ପାଗଳିଙ୍କ ଭଳି ହଉଛି। ଆଉ କଣ ତୁ ମତେ ଅନେଇ ରହିଛୁ କାହିଁକି? କଣ ଭାବୁଛୁ? ଓ, ମତେ ଦେଖି ନେଇଛୁ ସେଇଥିପାଇଁ କହିଦଉ। ମୁଁ ତ ଏଠି କିଛି କରୁନଥିଲି। କଣ ଛୋଟ ଲୋକର ଝିଅ ବହୁତ ବଢି।
ମମି, ମୁଁ ଆପଣଙ୍କ ବୋହୂ, ଆପଣ ଏ କଣ କରୁଛନ୍ତି?
କଣ କରୁଛି ମୁଁ? କିଛି କରୁନି। ମୁଁ ଏଠି କିଛି ବି। ଡେଭିସ୍, ତମେ ପୁରା ଏଇଟା କଥା କହୁଥିଲ?
ହଁ। ହଁ।
ଠିକ ଅଛି, ଏଇଟାକୁ କୋଉ ବେଶ୍ୟା କୋଠରେ ଛାଡ଼ିବା ଅପେକ୍ଷା ତମେ ଉପଭୋଗ କରିବାଟା ଠିକ। ଏଇଟାକୁ
ଆସ ଆସ ମୋ ବୋଉ ରାଣୀ, ତମ ଶାଶୁଙ୍କର ନିର୍ଦ୍ଦେଶ ଅଛି, ଆମେ ଟିକେ ଆ।
ମମି, ଓ ମମି, ଆରେ ଘର ଭିତରେ ଗୋଟେ କିଏ ଗୋଟେ ପାଟି କରୁଛି ମମି। ଆରେ କଣ ହେଇଛି ମମି?
ଶଳା, ଏଇଟା ହେଲା ଶୁଣ। ହଁ, ଶଳା ନନସେନ୍ସ।
ଆରେ ମମି, କଣ ହେଇଛି? ଆରେ ଏମିତି ପାଟି ମୁଣ୍ଡ ଅଙ୍କଲ।
ପ୍ରତାପ। ଶଳା, ଏଇଟା ଏତେ ଅଭଦ୍ର ନା ବେ। ଶଳା, ତୁ ଘରେ ନାହୁଁ ତ ମମି ନାହିଁ, କେହି ନାହାନ୍ତି, ମୁଁ ଆସିଥିଲି ତ ମମି ଦେଖା କରିବାକୁ। ମତେ ଏକୁଟିଆ ପାଇ ଶଳା ପଛ ପଟୁ ଆସି ଜାବୁଡି ଦଉଛି।
ପ୍ରତାପ!
ଏଇଭଳିଆ ଝିଅକୁ ତୁ ବାହା ହେଇଛୁ?
ମୁଁ ଘର ଭିତରକୁ ପଶି ଆସିଲା ବେଳକୁ ଏଇ ଚରିତ୍ରହୀନଟା ତ ଅଙ୍କଲକୁ ଏକୁଟିଆ ପାଇଁ ଜାବୁଡ଼ି ଧରିଥିଲା।
ହଁ।
ନାଇଁ ମ୍ୟାଡ଼ାମ, ମତେ ବିଶ୍ୱାସ କର, ଏମାନେ ସବୁ ମିଛ କଥା କହୁଛନ୍ତି। ଏମାନେ ସବୁ ମୋ ନାଁରେ ମିଛ କହୁଛନ୍ତି।
ଏମାନେ ମିଛ କଥା କହୁଛନ୍ତି। ସାହସ କେମିତି ହେଲା ମୋ ଅଙ୍କଲ? ମିଛ କହୁଛନ୍ତି।
ବାବା, ମୁଁ ଯାଉଛି, ତମ କଥାରେ ମୋର ମଥା ପୁରେଇ।
ଅଙ୍କଲ, ବାହାରେ ଘରୁ, ଏ କହୁଛି ବାହାରେ ଘରୁ।
ନାଇଁ, ମୁଁ କୁଆଡ଼େ ଯିବି ଏ ଘର ଛାଡ଼ି?
ତୋ ରୂପଜୀବୀ ପାଖକୁ ଯିବୁ।
ମମି,
ସେଠି ଭଲ ଦି ପଇସା ରୋଜଗାର ହେଇଯିବ।
ଆପଣ କେମିତି କଥା କହିପାରୁଛନ୍ତି ମମି?
ଆରେ ଅଲିଭା, ଆରେ କଣ ହେଇଛି? ଆରେ ତୁମେ ମା ପୁଅ ଦି ଜଣ ଚୁପଚାପ ବସିଛ, ଆରେ କଣ ହୋଇଛି କଣ? ଆରେ ବୋହୂମାଟା କଣ ମାଟା ମୋର ମୂଳରେ ଓଢ଼ଣା ଦେଇନି? ଆରେ ଏମିତି କାନ୍ଦୁଛୁ କାହିଁକି? କଣ ହୋଇଛି?
ପ୍ରତାପ,
ମୁଁ କିଛି କହିପାରିବି ନା, ଯାହା ପଚାରିବା କଥା ସିଧା ତମେ ମମିକୁ ପଚାର।
ଓ, ମୋ ଅନୁପସ୍ଥିତିରେ ବୋଧେ କିଛି ଘଟଣା ଘଟିଯାଇଛି ବୋଧେ।
ଖାଲି ଘଟିନି ମ, ଏଇଟା ଏଡ଼ିକି ଚରିତ୍ରହୀନ ବୋଲି ମୁଁ ଆଗରୁ ଜାଣିନଥିଲି, ଆଜି ଜାଣୁଛି। ତମ ବନ୍ଧୁ ଡେଭିସ୍ ସେ ମୋ ଘରକୁ ଆସିଥିଲେ। ଏଇ ନଷ୍ଟ ଚରିତ୍ରଟା ତାକୁ ଏକୁଟିଆ ପାଇ ଜାବୁଡ଼ି ଧରିଥିଲେ।
ବୋଉମା, ତୁମ ଶାଶୁ ଯାହା କହୁଛନ୍ତି ଏକଥା କଣ ସତ? ଏକଥା କିଛି ଭଲ କଲନି ବୋହୁମା, ତମେ କିଛି ଭଲ କଲନି।
ଡାଡି, ସତ ମିଛ ଦୁଛକି ରାସ୍ତା ଉପରେ ଛିଡ଼ା ହେଇଛି। ଆଖି ଥାଇ ବି ମୁଁ କିଛି ଦେଖି ପାରୁନି, କାନ ଥାଇ ବି ମୁଁ କିଛି ଶୁଣି ପାରୁନି। ସବୁ ଦେଖି ଶୁଣି ବି ଚୁପ୍ ରହିଛି, କାହିଁକି ନା ଏଠି ସ୍ୱାମୀ ମିଛ, ଶାଶୁ ମିଛ, ଶ୍ୱଶୁର ମିଛ। ଏଇଟା ପରା କଳି ଯୁଗର ନୂଆ କାହାଣୀ।
ଆରେ ଅଲିଭା, ଆରେ ବୋହୁମାଟା ଯଦି ଜାଣତରେ ହଉ କି ଅଜାଣତରେ ହଉ, ଆରେ କିଛି ଗୋଟେ ଭୁଲ କରିଦେଇଛି,
କଣ ହେଇଛି? ହଉ, ଆଚ୍ଛା,
ମୋ ମତରେ ତାକୁ କ୍ଷମା କରିଦିଅ। ଆଉ ବୋହୁମା ଯଦି କିଛି କରୁ କରୁ ଭୁଲ କରିଦେଇଛି, ତାହେଲେ ତାକୁ ବି କ୍ଷମା କରିଦିଅ। ଆରେ ହାଇ ଷ୍ଟାଟସ୍ ଫ୍ୟାମିଲି ଭିତରେ ଆରେ ଏସବୁ ମାଇନର କେସ୍।
ଥାଉଛି ମାଇନର କେସ୍।
ହଁ।
ତୁ ଅଲକ୍ଷଣୀ ଆଉ ଠିଆ ହେଇଛୁ କାହିଁକି? ଏ ଘର ଛାଡି ଯିବୁ ନା ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପିନ୍ଧି ଏ ଘରୁ ତତେ ବିଦା କରିଦେବି।
ମମି, ମୁଁ ତମ ପୁଅକୁ ବାହା ହେଇଛି। ସେ ମୋ ହାତରେ ଶଙ୍ଖା ମୁଣ୍ଡରେ ସିନ୍ଦୁର ପିନ୍ଧେଇଛନ୍ତି। ମୁଁ ତାଙ୍କୁ ଛାଡ଼ି କେମିତି ଯିବି ମମି? ମୁଁ ତାଙ୍କୁ ଛାଡ଼ି କେମିତି ଯିବି?
ପ୍ରତିଶୋଧ, ସେଦିନର ଥାପୁଡ଼ା ଏଯାଏ ମୁଁ ଭୁଲିନି। ସେଇ ପ୍ରତିଶୋଧରେ ମୁଁ ତତେ ଏଠିକି ବୋହୂ କରି ଆଣିଛି। ତୁମେ ଗଲା ପରେ ମୋ ଗର୍ଲଫ୍ରେଣ୍ଡ ମାନଙ୍କୁ ନେଇ ଏ ଘର ଭିତରେ ମୁଁ ଏସ୍ କରିବି।
ଆରେ ଆରେ ପ୍ରତାପ, ଆରେ ବୋଉମା କଥା ଯଦି ତତେ ବାଧିଛି, ଶୁଣ, ସେ କଥା ତୁ ଭୁଲି ଯା, ବୁଝିଲୁ? ମୁଁ ଯାଉଛି ବାହାର, ଗୋଟେ ମୋର ମିଟିଂ ଅଛି। ସେ କଥା କିଛି ମାଇଣ୍ଡ କରିବୁନି। ଆସୁଛି ବାବା।
ବାହାରେ ଘର କହୁଛି, ଆମେ ଯିବୁ ନା ନାହିଁ?
ନା, ମୁଁ ତମକୁ ବାହା ହେଇଛି, ତମ ନାଁର ଶଙ୍ଖା ସିନ୍ଦୁର ପିନ୍ଧିଛି। ଯେପର୍ଯ୍ୟନ୍ତ ମୋ ଶଙ୍ଖା ସିନ୍ଦୁର ମୋ ପାଖରେ ଅଛି, ତମକୁ ମୋ ଠାରୁ କେହି ବି ଅଲଗା କରିପାରିବେନି, କେହି ନୁହଁ।
ସେଇଥିପାଇଁ ତ କହୁଛି ମୁଁ ପ୍ରତିଶୋଧ ନେବାକୁ ଚାହେଁ। ତୁ ଗଲା ପରେ ମୋ ଗର୍ଲଫ୍ରେଣ୍ଡ ମାନଙ୍କୁ ଡାକି ମୁଁ ଏଠି ଅଏସ କରିବି, ଅଏସ।
ନାଇଁ, ମୁଁ ଏଠୁ କୁଆଡ଼େ ଯିବିନି। ତମେ ମାରି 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 ଦେଲେ ମୁଁ କୁଆଡ଼େ ଯିବି?
ଯିବୁନି?
ହେଇ! ତୋର କୌଣସି କଥା ଶୁଣିବିନି। ଭାଙ୍ଗ ସେ ହାତରୁ ଶଙ୍ଖା,
ନାଇଁ,
ଓ ସେ ମଥାରୁ ସିନ୍ଦୁର। ଏଇ, ଭାଙ୍ଗ କହୁଛି।
ନାଇଁ, ମୁଁ ଭାଙ୍ଗିବିନି।
ସିନ୍ଦୁର ପୋଛିଦେଲେ ବିଧବା ହେଇ ସେ ଯିବେ କୁଆଡେ? କବାଡ଼ିଟା ଯିବ କୁଆଡେ?
ଏଇ ହେଉଛି ଶିକ୍ଷା, ସଭ୍ୟତା, ସଂସ୍କୃତିର ବଡ଼ ମହାନ ଭାରତ। ଯେଉଁ ଦେଶର ନାରୀର ସ୍ଥାନ ସ୍ୱର୍ଗରେ, ସେଠି ଆଜି ନାରୀ କଳଙ୍କିତା, ଲାଞ୍ଛିତା, ପୁରୁଷ ହାତରେ ଗୋଟାଏ ଖେଳନା କଣ୍ଢେଇ। ସୀତା, ସାବିତ୍ରୀ, ଦମୟନ୍ତୀଙ୍କ କାହାଣୀ ମୁଁ ପୁରାଣରୁ ଶୁଣିଥିଲି। ହେଲେ ଆଜି ଏ କଳ୍କୀ ପୁରାଣରେ ନାୟିକା ଶିଖା ଜୀବନର ଲହୁ ଲୁହ ଭରା କାହାଣୀ ଦେଖି ମୁଁ ଭାବୁଛି, ସତରେ ଏଇଟା ହଉଛି ଅନ୍ୟ ଏକ ରାମାୟଣ। ସ୍ୱାମୀ ଥାଉ ଥାଉ ତା ହାତରୁ ଶଙ୍ଖା ଭାଙ୍ଗି ଦିଆଯାଏ, ତା ମଥାରୁ ସିନ୍ଦୁର ପୋଛି ତାକୁ ବିଧବା କରି ଦିଆଯାଏ। ସତରେ ଏଇଟା ହଉଛି ଅନ୍ୟ ଏକ ରାମାୟଣ, ଭିନ୍ନ ଏକ ପୁରାଣ। ଆରେ କାହିଁକି ଜାଣିଛ? ଏଇଟା ପୁରା କଳି ଯୁଗର ନୂଆ କାହାଣୀ।
ମନର ଲେଖନୀ ସମୟ ହାତରେ ତମ ତଲେ ଖେଳୁ ହରେ। କେମିତି କାହାଣୀ କିଲା ନୟନ ରହିଗଲା ସବୁ ଚିହ୍ନ। କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ? ଭାଗ୍ୟ ଧାରେ ଲେଖନି କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର।